କିନ୍ନର ପ୍ରେମରେ ଯୁବକ, ବିବାହ ପରେ ପ୍ରତାରଣା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ସଦର ଥାନା ଅଞ୍ଚଳରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। 16/8/2021 ଦିନ କିଛି କିନ୍ନର ସଦର ଥାନାକୁ ଏକ ଅଭିଯୋଗ ପତ୍ର ଧରି ଆସିଥିଲେ। ସେମାନଙ୍କ ମଧ୍ୟରୁ ସୁନି କିନ୍ନର, ବୟସ 26, ଅଭିଯୋଗ କରିଥିଲେ ସଦର ଥାନା ଅନ୍ତର୍ଗତ କଙ୍କଡ଼ାହାଡ଼ ଗ୍ରାମର କାହ୍ନୁ ନାୟକ ପିତା ଟିମା ନାୟକ। କାହ୍ନୁ ନାୟକ ସୁନିକୁ ପ୍ରଥମେ ଦେଖିଥିଲେ, ତାପରେ ପ୍ରେମ ପରେ ବିବାହ କରିଥିଲେ। ବିବାହ ପରେ କାହ୍ନୁ ସୁନିଠାରୁ 100 ଗ୍ରାମର ସୁନା ଚେନ୍, 1,30,000 ଟଙ୍କା ନେଲା ପରେ ସୁନିକୁ କାହ୍ନୁ ଧୋକା ଦେଇଛି। ସୁନି ଗୋଟିଏ କିନ୍ନର ଜଣାଇବା ପରେ ବି କାହ୍ନୁ ତାର କୃଷ୍ଣକଳରେ ସୁନିକୁ ପ୍ରେମ କରି ବିବାହ କରିଥିଲେ। ଏହାର ସବୁ ସତ୍ୟାସତ୍ୟ ପ୍ରମାଣ ନିହାରିକା କିନ୍ନର ଦେଇଛନ୍ତି। ତାଙ୍କର ଦାବି ହେଉଛି, କାହ୍ନୁ ନେଇଥିବା ଅର୍ଥ ସୁନିକୁ ଦେଇ ତାଠାରୁ ଦୂରେଇ ଯାଉ। ଏହିସବୁ ଘଟଣା କାହ୍ନୁର ପରିବାର ଲୋକ ଜାଣତରେ ହୋଇଛି। ତେଣୁ ନ୍ୟାୟ ପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ନେହା କିନ୍ନର। ମୁଁ ଢେଙ୍କାନାଳର ହିମାଳୟ ବସ୍ତିରେ ରୁହେ। ସୋନି ଓ କାହ୍ନୁଙ୍କ ବିବାହକୁ ନେଇକି ମୁଁ ସାକ୍ଷ୍ୟ ପ୍ରମାଣପତ୍ର ମୁଁ ନିଜେ ଫାଷ୍ଟରୁ ସିଏ ମାନେ ଯେଉଁ ମ୍ୟାରେଜ୍ କଲେ ତାରିଣୀ, ଆମର ଯେଉଁ ତାରିଣୀ ଅଛି, ତାରିଣୀ ମନ୍ଦିରରେ। ତାପରେ ସେଠୁ ସୋନି ମନା କରିବାରୁ ମୁଁ ମ୍ୟାରେଜ୍ କରିବିନି ବୋଲି ସିଏ ସେଠୁ କହିଲେ ମୁଁ ସୁଇସାଇଡ଼୍ କରିବି। ସେଠୁ ଗୋଟେ ହାତରେ ବି ଗୋଟେ ବିଷ ବଟଲ ଧରିକି ଆସିଥିଲେ। ତାପରେ ସେଠୁ ସିଏ ଡରିକିନି ସେଠୁ ମ୍ୟାରେଜ୍ କଲେ। ମ୍ୟାରେଜ୍ କରିବା ପରେ ତାପରେ ସେଠୁ କିଛି ଦିନ ପରେ ନେଇକି ଆମର ଯେଉଁ ଅଛି ଏପଟେ ବାରସମାଣ ଯେଉଁ ଇଟା ଭାଟି ଅଛି, ସେ ବର ଗଛ ତଳେ ଚତୁର୍ଥୀ ବି କରିଥିଲେ। ମୁଁ ବି ଅଛି ନିଜେ ସାକ୍ଷୀ ପ୍ରମାଣ। ତାପରେ ସେଠୁ ତାଙ୍କର ସେଠୁ ଆଉ କିଛି ଦିନ ଗଲା ପରେ ତାଙ୍କର ସେଠୁ ବର୍ଥଡ଼େ ଆସିଲା, ସୋନିଙ୍କର ବର୍ଥଡ଼େ ଦିନ। ତାପରେ ସେଠୁ ତାଙ୍କ ଘରକୁ ନେଇକି ଆଞ୍ଜୁଳି ଚାଉଳ, ତାଙ୍କ ମା ଯିଏ କାହ୍ନୁଙ୍କ ମା, ଆଞ୍ଜୁଳି ଚାଉଳ ହେରିକା ଦେଇକି ଶଙ୍ଖା ଚୁଡ଼ି ପିନ୍ଧେଇକିନି ତାପରେ ନିଜର ବୋହୂ ସ୍ୱୀକୃତି କରିକି ନିଜ ଘର ଇଶାଣରେ ଚାଉଳ ଦେଇଥିଲେ। ତାପରେ ଏମିତି କିଛି ଦିନ ପରେ ସେଠୁ ପଇସା ପତ୍ର ନେଇକି ତାଙ୍କଠାରୁ ପଇସା ପତ୍ର ଆସ୍ତେ ଆସ୍ତେ ଏମିତି ମାଗିକି ନେଲେ। କେତେବେଳେ 10,000, କେତେବେଳେ 5,000, କେତେବେଳେ 20,000, କେତେବେଳେ ଏମିତି ସବୁ ମାଗି ମୁଗାକି ନେଇକି ତାପରେ ଅବିକା ତାଙ୍କୁ ଏଇନୁ ସେ ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇଛନ୍ତି ଯେଉଁଠୁ, ତାପରେ ସିଏ ଅବିକା ଏଇନୁ କ'ଣ କରିବେ ସେଇଟା ମୁଁ ଭାବୁଛି।
ଆପଣ କୁଆଡ଼େ ଆସିଛନ୍ତି?
ଆମେ ଆସିଛୁ ମାନେ ସେଇ କଥା ଆମେ କହିବା ପାଇଁ ଆସିଛୁ।
ମୋ ନାଁ ସୋନି କିନ୍ନର। ମୁଁ ଢେଙ୍କାନାଳର ହିମାଳୟ ବସ୍ତିରେ ରହୁଛି। ସେଠୁ ମୁଁ ଆସିଥିଲି ଏଫଆଇଆର୍ ଦେବା ପାଇଁ ତା ସଦର ଥାନାକୁ ଯେ ମୋତେ ଜଣେ ପିଲା ପ୍ରେମରେ ଭଲ ପାଇଲେ, ଭଲ ପାଇକି ବିବାହ କଲେ। ତାପରେ ମୋର ପଇସା ପତ୍ର ଲୁଟ୍ କରି ଖାଇ ଦେଇକି ମୋତେ ଛାଡ଼ି ଦେଇଛନ୍ତି। ସୁନା ଗୋଟେ ଚେନ୍ ଗୋଟେ ଭରି ନେଇଛି ଆଉ ଏମିତି ପଇସା ସମୁଦାୟ 1,30,000 ମୋର ମାରିକି ସେ ଯାଇଛି। ଆଉ ସେ ପିଲା ତାଙ୍କ ଘର କଙ୍କଡ଼ାହାଡ଼। ତାଙ୍କ ବାପା ନାଁ, ତା ନାଁ କାହ୍ନୁ ନାୟକ ଆଉ ବାପାଙ୍କ ନାଁ ହେଉଛି ଟିମା ନାୟକ। ମୁଁ ଯେତେବେଳେ ସେଠି ବୁଲାବୁଲି କରେ, ସେ ପିଲା ଆସିକି ମୋତେ ଦେଖେ ସଦାବେଳେ, ପଚରା କରେ। ସେ ଜାଣିଲା ମୁଁ କିନ୍ନର ବୋଲି ସେ ଜାଣିଛି। ତାପରେ ମୋତେ ପ୍ରେମ କଲା। ମୁଁ କହିଲି, ଦେଖ, ମୁଁ କିନ୍ନର ଆଉ ତୁମେ ମ୍ୟାରେଜ୍ କରେ କରି। ସେ ତାପରେ କହିଲା, ହଁ, ମୁଁ ତୋତେ ମ୍ୟାରେଜ୍ କରିବି। ତାପରେ ସେ ନେଇକି ମୋତେ ଆମର ଗୋଟେ ତାରିଣୀ ମନ୍ଦିର ଅଛି, ସେ ଜାଗାରେ ନେଇକି ସିନ୍ଦୁର ପିନ୍ଧେଇଲା। ଆଉ ମୁଁ ମନା କରିବାରୁ ସେ ବାହାରିଲା ଯେ ସୁଇସାଇଡ଼୍ କରିବା ପାଇଁ। ମୁଁ ବାଧ୍ୟ ହୋଇ ସେଠି ମ୍ୟାରେଜ୍ କରାଇଥିଲି। ସେ ତାର I witness ବି ଏଇ ପିଲା ଅଛି, ମୋ ପାଖରେ ଛିଡ଼ା ହେଇଛି। ତାକୁ ଘରକୁ ନେଇକି ଯାଇଥିଲା। ତାପରେ ଫେବୃଆରୀ 20 ତାରିଖରେ ସେ ମୋତେ ତା ଘରରେ ଗୋଟେ ସେଲିବ୍ରେଟ୍ କରିଥିଲା, ମୋର ବର୍ଥଡ଼େ ଥିଲା ସେଦିନ। ତାପରେ ଘରକୁ ନେଇ ତା ମା ସିଏ ସମସ୍ତେ ନେଇକି ସିନ୍ଦୁର ଫିନ୍ଦୁର ଶଙ୍ଖା ଫିନ୍ଦୁର ପିନ୍ଧେଇକି ମୋତେ ରୁମ୍କୁ ନେଲେ। ତାପରେ ସେଦିନ ମୁଁ ତାଙ୍କ ଘରେ ସେଲିବ୍ରେଟ୍, ସେ ଯେଉଁ ବର୍ଥଡ଼େ ଥିଲା ସେଲିବ୍ରେଟ୍ କଲି। ତାପରେ ସକାଳେ ମୋତେ ନେଇକି ସେ ଘରେ ଛାଡ଼ିଦେଲା। ତାପରେ ଆସ୍ତେ ଆସ୍ତେ ସେମିତି ମିଶି ମିଶିକି ମୋଠୁ ଆସ୍ତେ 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 ପଇସା ସବୁ ନେଇକି ଯାଇଥିଲା। ତାଙ୍କ ଆଖି ଆଗରେ ବି ଇଏ ମୋତେ ଦୁଇଥର 20 20 40 ହଜାର ଦେଇଥିଲେ। ଆଉ ସେ ଆଖି ଆଗରେ ବି, ଆଙ୍କ ଆଖି ଆଗରେ ସେ ନେଇଥିଲେ ପଇସାଟା। ଇଏ ବି ଆଖି I ୱିଟନେସ୍ରେ ଅଛନ୍ତି।
ତାଙ୍କ ଘରେ, ପୁଅ ଘର ଘରେ ସ୍ୱୀକୃତି ଦେଇଥିଲେ ବାହାଘରକୁ?
ହଁ, ସେ ସ୍ୱୀକୃତି ଦେଇଥିଲେ।
କିଏ କିଏ ତାଙ୍କ ଘରେ ଜାଣିଥିଲେ?
ତାଙ୍କ ଘରେ ତାଙ୍କ ଦୁଇ ଭଉଣୀ, ତାଙ୍କ ମା, ତାଙ୍କ ବାପା ସମସ୍ତେ ଜାଣିଥିଲେ। ତାଙ୍କ ଭଉଣୀ ଯିଏ ମାନେ ବି ଜାଣିଥିଲେ। ସେ ପଡ଼ିଶାରେ ବି ତାଙ୍କର ସାଙ୍ଗ ଭାଇ ଜଣେ ଲାଗିଲେ, ସେମାନେ ସବୁ ଜାଣିଛନ୍ତି।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ଜିନିଷ ସେ ଫେରେଇ ଦେଉ। ମୁଁ ତାଠୁ ଚାହୁଁଛି ଦୂରେଇ ଯିବା ପାଇଁ।
ଢେଙ୍କାନାଳରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।